କରୋନା ନାଁରେ ବଜାରରେ କଳା ବଜାରୀ। ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି କଳା ବଜାର। ଖାଲି ବରଗଡ଼ କହିଲେ ହେବ ନାହିଁ, ସମଗ୍ର ପଶ୍ଚିମ ଓଡ଼ିଶାରେ ଏବେ କରୋନା ଏବଂ ଲକଡାଉନ ନାମରେ ଚାଲିଛି କଳା ବଜାରୀ। ସମଗ୍ର ପଶ୍ଚିମ ଓଡ଼ିଶାକୁ ପ୍ରତିଦିନ ମୁଖ୍ୟତଃ 80% ବଜାର ସାମଗ୍ରୀ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାୟପୁର ଆସିଥାଏ। କିନ୍ତୁ ଏବେ କିଛିଦିନ ହେବ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଛତିଶଗଡ଼ ପ୍ରଶାସନ ରାୟପୁର ସହରକୁ ଲକଡାଉନ ଘୋଷଣା କରିଛନ୍ତି, ଯଦ୍ୱାରା ସମଗ୍ର ପଶ୍ଚିମ ଓଡ଼ିଶା ସମେତ ବରଗଡ଼ ବଜାରରେ ସବୁ ଜିନିଷର ଦରଦାମ ଆକାଶ ଛୁଆଁ ହୋଇ ହଲଚଲ ସୃଷ୍ଟି ହୋଇଯାଇଛି। ପନିପରିବା ଉତ୍ପାଦନରେ ବରଗଡ଼କୁ ଭାତହାଣ୍ଡି କୁହାଯାଉଥିଲେ ମଧ୍ୟ ପନିପରିବାର ଦର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ସିଗାରେଟ୍, ପାନ ମସଲା ଦର ତ ନ କହିବା ଭଲ। ସିଗାରେଟ୍ ଏବଂ ପାନ ମସଲା ଗୁଡ଼ିକ ଡବଲ ଦାମରେ ବିକ୍ରି କରାଯାଉଛି। ଲକଡାଉନ ଆଳ ଦେଖାଇ କେତେକ ଅସାଧୁ ବ୍ୟବସାୟୀ ସାଧାରଣ ଜନତାକୁ ଲୁଟିବାକୁ ଲାଗିଛନ୍ତି। ଏପରିକି ପ୍ୟାକିଂ ସାମଗ୍ରୀମାନଙ୍କର ମୁଦ୍ରିତ ମୂଲ୍ୟଠାରୁ ମଧ୍ୟ ଅଧିକ ମୂଲ୍ୟରେ ବିକ୍ରି କରାଯାଉଛି ଏବଂ ଏ ବିଷୟରେ ଦୋକାନୀଙ୍କୁ ଅଭିଯୋଗ କଲେ ସବୁଠି ସେ ଗୋଟିଏ ଉତ୍ତର ମିଳୁଛି ଯେ ମାଲ ମିଳୁନାହିଁ। ଏଯାଏଁ ପ୍ରଶାସନ ପକ୍ଷରୁ ଖାଉଟି ସାମଗ୍ରୀ ଏବଂ ପନିପରିବା ଦରଦାମ ନିର୍ଦ୍ଧାରିତ ହୋଇନଥିବାରୁ ଘୋଟାଲା ଦୋକାନୀମାନେ ନିଜ ଇଚ୍ଛାରେ ଦର ବଢ଼ାଇ ଲୋକଙ୍କୁ ଶୋଷି ଚାଲିଛନ୍ତି। ଖାଲି ଏତିକିରେ ଲାଭଖୋର ବେପାରୀମାନଙ୍କର ମନକୁ ଶାନ୍ତି ହେଉନାହିଁ ଯେ ଆହୁରି ଲାଭ ଆଶାରେ ଖାଦ୍ୟ ସାମଗ୍ରୀଗୁଡ଼ିକରେ ଅପମିଶ୍ରିତ କରିବାକୁ ମଧ୍ୟ ପଛାଉନାହାନ୍ତି। ଏହି ଅପମିଶ୍ରିତ ସାମଗ୍ରୀକୁ ପୁଣି ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ଅସଲ ସାମଗ୍ରୀ ଦରରେ ବିକ୍ରି କରୁଥିବା ଅଭିଯୋଗ ହେଉଛି। ବଜାରରେ ସବୁ ସାମଗ୍ରୀ ଉପଲବ୍ଧ ଥିଲେ ମଧ୍ୟ ନିଜ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ନିଜ ପାଖରେ ମହଜୁଦ ରଖି ଏ ଅସାଧୁ ବ୍ୟବସାୟୀମାନେ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି ଏବଂ ନିରୀହ ଜନତାଙ୍କ ଉପରେ ଜୁଲୁମ କରିଚାଲିଛନ୍ତି। ଏମିତିରେ ବି ଗତବର୍ଷ କରୋନା କାଳରୁ ଧନୀ ଗରିବ ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଏବେ ପୁଣି ତାର ପୁନରାବୃତ୍ତି ହେଲା ପରି କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଯାଇଛି। ତାପରେ ପୁଣି ଏ ଲାଭଖୋର ବେପାରୀଙ୍କ ଜୁଲୁମ କେମିତି ସହିବେ ଲୋକେ? ଅଧିକ ମୁନାଫା ପାଇବା ଆଶାରେ କିଛି ଅସାଧୁ ବ୍ୟବସାୟୀ ଏ ପନ୍ଥାକୁ ଏବେ ଆପଣାଇଛନ୍ତି। ଜିଲ୍ଲାରେ ଖାଦ୍ୟ ନିରୀକ୍ଷକ ଥିଲେ ହେଁ ଠିକଣା ସମୟରେ କିଛି ନିରୀକ୍ଷଣ ହେଉନାହିଁ, ଯଦ୍ୱାରା ଅସାଧୁ ବ୍ୟବସାୟୀ ବିନା ଦ୍ୱିଧା ବିନା ସଂକୋଚରେ ଏହି କାରବାର ଚଳାଉଛନ୍ତି। ପ୍ରଶାସନ ଏପରି ଲାଭଖୋର ଅସାଧୁ ବ୍ୟବସାୟୀଙ୍କୁ ଠାବ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦାବି କରାଯାଇଛି। ବରଗଡ଼ ଜିଲ୍ଲାର ସହିଲା ବ୍ଲକ ପ୍ରତିନିଧି ମିନିକେତନ ଦୀପଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର୍ ନାଁ ପ୍ରଦୀପ ରଣା, ଡଙ୍ଗାଘାଟ।
ଡଙ୍ଗାଘାଟ। ଆପଣ ଏଇଟା ତୁନ୍ ଶାଗ ଘିନି ଆସିଛନ୍?
ହଁ।
ଏଇଟା ରେଟ୍ କେତେ ଲେଖା ଅଛି କେନ୍ଟା?
ପତାଲି 30 ଟଙ୍କା ବୋଲଛନ୍, ପୋଟଲ 60 ଟଙ୍କା କେଜି, ଆଉ ବାଇଗଣ 20 ଟଙ୍କା।
ଆଉ ପିଆଜ?
ପିଆଜ 20 ଟଙ୍କା।
ଆଲୁ?
ଆଲୁ 20 ଟଙ୍କା।
ଏ କଞ୍ଚା ତୁନ୍ ଶାଗ ତାମାନେ ବେଶୀ ରେଟ୍ ବଢ଼ିଯାଇଛେ।
ହଁ, କଞ୍ଚା ତୁନ୍ ଶାଗ ତ ପ୍ରାୟ ଦୁଇ ଗୁଣା ପୁରା ରେଟ୍ ବଢ଼ିଯାଇଛେ।
ଓହୋ, ଯେ କେନ୍ତା କରୁଛନ୍ ଆଜ୍ଞା?
କାଁ କର୍ମା ଆଜ୍ଞା, ମଜବୁରୀରେ ଅଛୁଁ, ଘିନବାର୍କେ ପଡ଼ୁଛେ। ଲକଡାଉନ୍ ହେଇଯାଉଛେ, ବାହାରୁ ମାଲ୍ ଆସୁଛେ ଯେନ୍ଟା ତ ଅଧିକା ରେଟ୍ ପଡ଼ିଯାଉଛେ।
ହଁ, ଏ ଲକଡାଉନ୍ ଲାଗି ବୋଲିକି ନାଇଁ ଆସିପାରବାର୍।
ହଁ।
ଆଉ ଏବେ ପରିବାର କେନ୍ତା ଚଲୁଛନ୍?
ପରିବାର ତ ହେନ୍ତା ଆଜ୍ଞା, କାମ କରବାର୍ ତ କିଛି ନି ଏନ୍ତେ।
ଲକଡାଉନ୍ କେହିଁ ବାହାରି ନାଇଁ ପାରବାର୍ ଆପଣ?
କେହି ତ ବାହାରି।